ଆସନ୍ତାକାଲି ଜିଲ୍ଲାସ୍ତରୀୟ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 5ଟି ସଚିବ ଭି କେ ପଣ୍ଡିଆନଙ୍କ ବାଲେଶ୍ଵର ଗସ୍ତ ପୂର୍ବରୁ ଜିଲ୍ଲା କଂଗ୍ରେସ ଉଠାଇଛି ଅନେକ ପ୍ରଶ୍ନ ଏବଂ କରିଛି ବାସ୍ତବ ବିକାଶର ଦାବି। କେତେବେଳେ ବିଜୁ ଯୁବ ବାହିନୀ ତ ପୁଣି କେତେବେଳେ ନୂଆ ଓଡ଼ିଶା ନାଁରେ ସରକାରୀ ଅର୍ଥ ଆତ୍ମସାତ କରାଯାଉଥିବା ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ଅଭିଯୋଗ ଓ ଦାବି ଅନୁସାରେ ଉତ୍ତର ଓଡ଼ିଶା ପାଇଁ ଆଜିଯାଏ ରାଜ୍ୟ ସରକାର ବିକାଶ ଦିଗରେ କୌଣସି ଧ୍ୟାନ ଦେଇନଥିବା ବେଳେ ପୂର୍ବରୁ ଯୁବ ବାହିନୀ ଆଉ ଏବେ ନୂଆ ଓଡ଼ିଶା ନାଁରେ ପ୍ରହେଳିକା ଚଳାଇଥିବା କଂଗ୍ରେସ ଅଭିଯୋଗ କରିଛି। କେବଳ କେଉଁଠି ଲାଇଟ୍ ଲଗାଇଦେଲେ କିମ୍ବା ସ୍କୁଲ କଲେଜରେ ରଙ୍ଗ ମାରିବା ବିକାଶ ନୁହେଁ ବୋଲି କହିଛି କଂଗ୍ରେସ। ବାସ୍ତବିକ ବିକାଶ ଦିଗରେ ରାଜ୍ୟ ସରକାର ଜମା ଚିନ୍ତିତ ନୁହେଁ, ବରଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଭୋଟ ହାତେଇବାର ପ୍ରୟାସ କରାଯାଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ଉତ୍ତର ଓଡ଼ିଶାର ବିକାଶ ପାଇଁ ତତ୍ପରତା ପ୍ରକାଶ କରିବା ଜରୁରୀ। ସେଥିପାଇଁ ଜଳେଶ୍ୱରରେ ସବ୍ ଡିଭିଜନ, ବାଲେଶ୍ୱରକୁ ମହାନଗର ନିଗମ କରିବା ଭଳି ଦାବି କରିଛି କଂଗ୍ରେସ।
ବିଜେଡ଼ିର ନେତା, ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହୋଇ ଗସ୍ତ କରୁଛନ୍ତି। ଆଗରୁ ସେ 5ଟି ସଚିବ ହୋଇ ଆସୁଥିଲେ, ସରକାରୀ ଅଫିସର। କାଲି ବିଜେଡ଼ି ନେତା ହିସାବରେ ଆସୁଛନ୍ତି। ଆମର ବାଲେଶ୍ୱର ଜିଲ୍ଲା ତରଫରୁ ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାର ଯେଉଁ ଭୋଟରମାନଙ୍କ ପ୍ରତି, ଯଦିଓ ଉତ୍ତର ଓଡ଼ିଶାର ସମସ୍ତେ ନିରଙ୍କୁଶ ଭାବରେ ବିଜେଡ଼ି ଦଳକୁ ଭୋଟ ଦେଉଛନ୍ତି ବିଗତ 2 ଦଶନ୍ଧି ଧରି, ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା ବିକାଶ ହେବା କଥା, ସେ ବିକାଶକୁ ଏମାନେ ଗତିରୋଧ କରୁଛନ୍ତି, କଣ୍ଠରୋଧ କରୁଛନ୍ତି ଏବଂ ଉତ୍ତର ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ପ୍ରତାରଣା କରୁଛନ୍ତି। ବାଲେଶ୍ୱର ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ। ଆମେ ଦାବି କରିଛୁ, ବାଲେଶ୍ୱରକୁ ଏକ ମହାନଗର ନିଗମରେ ପରିଣତ କର। ଯଦି ତୁମେ ବ୍ରହ୍ମପୁରକୁ ପଶ୍ଚିମ ଓଡ଼ିଶାରେ କରିପାରିଲ, ଦକ୍ଷିଣ ଓଡ଼ିଶାରେ କରିପାରିଲ, ପଶ୍ଚିମ ଓଡ଼ିଶାରେ ରାଉରକେଲା କରିପାରିଲ, ମଧ୍ୟ ଓଡ଼ିଶାରେ କଟକ ଭୁବନେଶ୍ୱର କରିପାରିଲ, ବାଲେଶ୍ୱରକୁ କାହିଁକି ନୁହେଁ? ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଅତ୍ୟନ୍ତ ଦୟନୀୟ ଅବସ୍ଥା ଭୋଗୁଛନ୍ତି। କାହିଁକି ସୁବର୍ଣ୍ଣରେଖା ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ? କାହିଁକି ତାକୁ ବନ୍ଦ କରି ପକାହେଇଛି? କ'ଣ ପାଇଁ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ? କଂଗ୍ରେସ ସମୟରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଦିଆହେଇଥିଲା ମଧ୍ୟ ତାକୁ ଉଠାଇ ନିଆଗଲା ଯେତେବେଳେ ତୁମେ କାହିଁ ଚୁପ୍ ରହିଲ? କାହିଁକି ବାଲେଶ୍ୱରରେ ଆଜି, ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ଆଜି ଶହ ଶହ ଡାକ୍ତରୀ ପଦବୀ ଖାଲି ରହିଛି, ସେ ଦିଗରେ କାହିଁ ପଦକ୍ଷେପ ନିଆହେଉନି? ବେକାରୀ ସମସ୍ୟା, ଉତ୍ତର ଓଡ଼ିଶାର ବେକାରୀ ସମସ୍ୟା ଦୂରୀକରଣ ଦିଗରେ କ'ଣ ପଦକ୍ଷେପ ନିଆହେଇଛି? କ'ଣ ଆପଣ ଭାବୁଛନ୍ତି ଖାଲି ମନ୍ଦିର, ମସଜିଦ ଆଉ ଗୁରୁଦ୍ୱାରାରେ ଆପଣ ରଙ୍ଗ ମାରିଦେବେ ଆଉ କିଛି ଲାଇଟ୍ ଲଗେଇଦେବେ, ସେଇଟା ବିକାଶ? ବିଜୁ ବାହିନୀ, କେତେବେଳେ ନବୀନ ଓଡ଼ିଶା କରି ଆପଣ କର୍ମୀଙ୍କ ପକେଟକୁ ପଇସା ଦେଇଦେବେ, ସେଇଟା ବିକାଶ? ଆମର ଦାବି ହେଉଛି, ଆମର ହକ୍, ଉତ୍ତର ଓଡ଼ିଶାବାସୀଙ୍କର ନ୍ୟାଯ୍ୟ ହକ୍, ବାଲେଶ୍ୱରର ନ୍ୟାଯ୍ୟ ହକ୍ ଆପଣ ଦିଅନ୍ତୁ ଏବଂ ବାଲେଶ୍ୱରରେ ଏକ ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା କରନ୍ତୁ, ଜଳେଶ୍ୱରରେ ସବ୍ ଡିଭିଜନ କରନ୍ତୁ, ବାଲେଶ୍ୱରରେ ସଂସ୍କାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ କରନ୍ତୁ, ଉତ୍ତର ଓଡ଼ିଶାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରନ୍ତୁ ଏବଂ ବେକାରୀ ସମସ୍ୟା ବିଶେଷ ଭାବରେ ଦୂରୀକରଣ ପାଇଁ ବ୍ୟାପକ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରନ୍ତୁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ରୁଗ୍ଣ ହୋଇପଡ଼ିଛି ତାକୁ ପୁନରୁଦ୍ଧାର କରନ୍ତୁ। ମନ୍ଦିର, ମସଜିଦ, ଗୁରୁଦ୍ୱାରା, ସ୍କୁଲ, କଲେଜ ରଙ୍ଗ ମାରିବା ଛଡ଼ା ଆପଣଙ୍କୁ କ'ଣ ବିକାଶ? ନୀଳ ରଙ୍ଗ ମାରିବା ଛଡ଼ା ଆପଣଙ୍କୁ କ'ଣ ବିକାଶ ଦେଖାଯାଉଛି?
ଆପଣ ଖାଲି ବିରୋଧ କରିବାର ଅଛି।
ଶୁଣନ୍ତୁ, ବିରୋଧର ପରିଭାଷା ଯଦି ଆପଣ କ'ଣ ଭାବୁଥାନ୍ତି ମୁଁ ଜାଣେନି। ବିରୋଧ ଆମେ ଆଜି ବି କରୁଛୁ କର୍ମୀଙ୍କ ପକେଟକୁ ଟଙ୍କା ଦେବା ପାଇଁ। ଉତ୍ତର ଓଡ଼ିଶାବାସୀଙ୍କ ପ୍ରତି ଚରମ ଅନ୍ୟାୟ। ମୁଁ ଗୋଟିଏ ଲାଇନରେ କହୁଛି, ଯେଉଁଭଳି ଭାବରେ ମୋର ଏଟା ଆଞ୍ଚଳିକବାଦ ସୃଷ୍ଟି କରୁନାହିଁ। ମୁଁ କହୁଛି, ମଧ୍ୟ ଓଡ଼ିଶାର ବି ଉନ୍ନତି ହେଉ, ପଶ୍ଚିମ ଓଡ଼ିଶାର ବି ଉନ୍ନତି ହେଉ, ଦକ୍ଷିଣ ଓଡ଼ିଶାର ବି ଉନ୍ନତି ହେଉ, କିନ୍ତୁ ଉତ୍ତର ଓଡ଼ିଶାକୁ ମଧ୍ୟ ତାର ହକ୍ ମିଳୁ, ଯେଉଁ ହକ୍ ଆଜି ଉତ୍ତର ଓଡ଼ିଶାକୁ ବଞ୍ଚିତ କରାହେଉଛି ନବୀନ ସରକାର ଦ୍ୱାରା।
ତାହେଲେ ନୂଆ ଓଡ଼ିଶାର କିଛି ମୂଲ୍ୟ ନାହିଁ?
ନୂଆ ଓଡ଼ିଶା ତାଙ୍କ କର୍ମୀଙ୍କ ପକେଟ ଗରମ କରିବା ପାଇଁ ସିଧାସଳଖ ଭାବରେ ବିଜୁ ବାହିନୀ, ନୂଆ ଓଡ଼ିଶା, କାଲି ଆଉ କ'ଣ କରିବେ? ନିର୍ବାଚନ ପାଣ୍ଠି, ଇନଡାଇରେକ୍ଟଲି ଫଣ୍ଡିଂ ହେଉଛି।